ଅଛନ୍ତି। ଆମେ ଏବେ ଟିକେ ବାହାରକୁ ବାହାରିଲୁ। ବହୁତ ଦିନ ହେଲାଣି ଆମେ ଘରେ ଥିଲୁ, ଯେହେତୁ ଆଙ୍କର କାମ ଥିଲା, ଅଲରେଡ଼ି ଟେମ୍ପଲ୍ ଯାଇକି ଦର୍ଶନ କରି ପଳେଇ ଆସୁଥିଲୁ ଆଉ ଛୁଟିରେ ବି କୁଆଡ଼େ ଯାଇନଥିଲୁ। ଏବେ ବଢ଼ିଆ କ୍ଲାଇମେଟ୍ ହେଇଛି ଦେଖନ୍ତୁ। ଇଭିନିଂ ହେଇ ଆସିଲାଣି ଆଉ ମେଘ ପାଗ ହେଇଥିଲା, ମେଘୁଆ ମେଘୁଆ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଭ୍ୟୁଟା ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଆଉ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ ପହଞ୍ଚିକି ସେୟାର କରୁଛି। ତ ଚାଲନ୍ତୁ ଏବେ ଟିକେ।
ତ ହେଇଗଲା ରେଡ଼ି। ଯେହେତୁ ସୋମବାର, ସେଥିପାଇଁ ବିନା ପିଆଜ ରସୁଣ ସବୁ ବନେଇଛି: ଭାତ, ଡାଲମା, ଟମାଟୋ ଖଟା, ପୋଟଳ କୁରୁମା, ପାମ୍ପଡ଼। ତ ଏବେ ଆମେ ଲଞ୍ଚ କରିବୁ। ଆମେ ଟିକେ ପଛକୁ ଯାଇଥିଲୁ ଭିଡ଼ିଓଟିର ଆଉ ଲଞ୍ଚ ସାରିକି ହିଁ ଏବେ ଆମେ ଜଷ୍ଟ ବାହାରିଲୁ। ଇଭିନିଂ ହେଇ ଆସିଲାଣି ଦେଖନ୍ତୁ, ଆଉ ବାଟର ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏବେ ଆମେ ରାସ୍ତାରେ ଭିତରେ ଯିବୁ। ଏବେ ଉପରେ ଗୋଟେ ରୋଡ଼, ତା ଉପରେ ଆଉ ଗୋଟେ ରୋଡ଼। ଦେଖନ୍ତୁ, ଆମେ କେତେ ତଳେ ଅଛୁ ଏବେ।
ଏଇଠି ବି ସେଇ ସେମ୍।
ଦେଖନ୍ତୁ, ଏବେ ଆମେ ଏଇଠି ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଯାଉଛୁ, କେତେ ତଳେ ଅଛୁ। ତାପରେ ଆଉ ଗୋଟେ ରୋଡ଼, ତାପରେ ଆଉ ଗୋଟେ ରୋଡ଼। ଦେଖନ୍ତୁ କେତେ ଭିତରେ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ସମୁଦ୍ର ଉପରେ ବିଚ୍। ଏପଟେ ଦେଖନ୍ତୁ, ପୁରା ସମୁଦ୍ରଟା ହିଁ ଅଛି, ତା ଉପରେ ବ୍ରିଜ୍ ହେଇଛି। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ସବୁ ପେଟ୍ରୋଲ ଟାଙ୍କି ସବୁ ଷ୍ଟୋର ହେଇକି ରହିଛି ଏଠି। ଦେଖା ବି ଯାଉନି, ଏତେ ବଡ଼ ବଡ଼ ସବୁ, ଆସୁ ବି ନାହିଁ କ୍ୟାମେରାରେ। ବହୁତ ସାରା ବଡ଼ ବଡ଼ ଗୁଡ଼ାକ, ଏଗୁଡ଼ାକ ସବୁ ଷ୍ଟୋର କରି ରଖିଛନ୍ତି ପେଟ୍ରୋଲ। ଯେହେତୁ ଏଇଠି ତଳେ ପେଟ୍ରୋଲ ହିଁ ପେଟ୍ରୋଲ ଖଣି ଅଛି, ସେଥିପାଇଁ ବହୁତ ସାରା ଏଠି ଷ୍ଟକ୍ ରଖିଛନ୍ତି। ତ ଫ୍ରେଣ୍ଡ ମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଆମେ ଯେଉଁଠିକି ଆସିଛୁ, ଏଇଟା ଗୋଟେ ସାଇଡ଼କୁ ବାହାରିନ, ତା ନାଁ ହେଉଛି ମହରକ। ଏଇଠି ପାଖରେ ହିଁ ଏୟାରପୋର୍ଟ ଅଛି ଆଉ ଏୟାରପୋର୍ଟ ପାଖରେ ଗୋଟେ ବହୁତ ସୁନ୍ଦରୀ। ମୁଁ ଏବେ ଏଣ୍ଟ୍ରି କରିବି ଆଉ ୟାର ନାଁ ହେଉଛି ଆରତ ପାର୍କ। ଦେଖନ୍ତୁ, ମୁଁ ଯାଉଛି ଭିତରକୁ ଏବେ ଆଉ ପୁରା ତାର ଲୋକେସନ୍ ଦେଖେଇ ଦେଉଛି ମୁଁ। ଭ୍ୟୁଟା ବହୁତ ହି ସୁନ୍ଦର ହେଇଛି। ଏଇଟା ଗୋଟେ ଗେଟ୍। କେତେ ସାରା ବହୁତ ବଡ଼ ପାର୍କଟେ, ଏତେ ବଡ଼ ଯେ ମୁଁ କ'ଣ କହିବି। ଆଉ ସାଇଡ଼ରୁ ହିଁ ମୁଁ ଭିଡ଼ିଓ କରୁଛି। ଆଉ କେତେ ସାରା ଗେଟ୍ ତାର ଦେଖନ୍ତୁ। ଏଇଟା ଗୋଟେ ପଶିବା ପାଇଁ ଏଣ୍ଟ୍ରି ହେଇଛି, ଏଣ୍ଟ୍ରି କରିବା ପାଇଁ ଭିତରକୁ ହେଇଛି ବାଟ। ଆଉ ଏଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଏଣ୍ଟ୍ରି କରିବା ପାଇଁ। ପୁଣି ଆଗରେ ଅଛି ଦେଖନ୍ତୁ ଗୋଟେ।
ଦେଖନ୍ତୁ, ଏଇଠି ଗୋଟେ ଏଣ୍ଟ୍ରି କରିବା ପାଇଁ ବହୁତ ସାରା ଅଛି। ତ ଏବେ ଆମେ ଭିତରକୁ ଯିବୁ। କେତେ ସାରା ଫୁଲ ଏଇଠି ଫୁଟିଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଫୁଲରେ ଭରପୁର ହେଇଯାଇଛି। ରାହି ବାବା ଏଇଠି ଖେଳୁଛନ୍ତି। ଏଇଠି ପାଖରେ ଏବେ ଦେଖନ୍ତୁ ଫ୍ଲାଇଟ୍ ଯାଉଛି। ଯେହେତୁ ପାଖରେ ଏୟାରପୋର୍ଟ, ଦେଖନ୍ତୁ କେତେ ପାଖରେ ଯାଉଛି ଫ୍ଲାଇଟ୍, ଟେକଅପ୍ କଲା ଏବେ। ଏଇଠି ଇଏ ଆଉ ସବୁ ସାଙ୍ଗମାନେ ଆସିଛନ୍ତି, ବସି ଗପ ମାରୁଛନ୍ତି। ରାହି ବାବା ଏଇଠି ଖେଳୁଛି ଦେଖନ୍ତୁ। ବାବା ବସିବା ପାଇଁ ସବୁ ଚେୟାର ଦିଆହେଇଛି, ପିଲାମାନେ ଖେଳିବେ, ପ୍ୟାରେଣ୍ଟସ୍ ମାନେ ବସି ଦେଖିବେ। କ'ଣ ରାହି ବାବାକୁ ଭୋକ ହେଲାଣି,
ସିଏ ବି ପୁଣି ଚିପ୍ସ ଭୋକ।
ତ ଆମେ ଆଜି ଆସିଛୁ ବୁଲିବା ପାଇଁ ମିଶିକି। ଇଏ ହେଉଛନ୍ତି ଅମୃତା, ଇଏ ହେଉଛନ୍ତି ଅର୍ପିତା।
ଏମାନେ ସବୁ ଓଡ଼ିଆ ସାଙ୍ଗ। ତ ବୁଲି ସାରି ଆମେ ପାର୍କର ବାହାରକୁ ବାହାରିଲୁ। ଇଏ ହେଉଛି ଗଲ୍ଫ ଏୟାର ଅଫିସ୍। ଦେଖନ୍ତୁ କେତେ ବଡ଼ଟେ ଆଉ କେତେ ବଢ଼ିଆ ହେଇଛି। ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ବାହାରିନ ଏୟାରପୋର୍ଟ। ଦୂରରୁ ଦିଶୁନାହିଁ ଭଲ ଏତେ, ମୁଁ ଦେଖେଇ ଦେଉଛି ଜୁମ୍ କରି ଯେତିକି ଦେଖେଇ ପାରିବି। ଦେଖନ୍ତୁ, ଏଇଟା ବାହାରିନ ଏୟାରପୋର୍ଟ।
ଏବେ ଆମେ ଯାଉଛୁ ଟିକେ ଡିନର୍ କରିକି ଘରକୁ ଫେରିବୁ। ତ ଡିନର୍ କରିବା ପାଇଁ ଆମେ ମାନାମା ଯାଉଛୁ ଆଉ ତିନି ଜଣ ଫ୍ୟାମିଲି ମିଶିକି ହିଁ ଯାଉଛୁ। ଆମେ ସେଇଠି ଗୋଟେ ରେଷ୍ଟୁରାଣ୍ଟରେ ହିଁ ଖାଇବୁ।
ଦେଖନ୍ତୁ, ଆସିଗଲା ମୋର ଭେଜ୍ କଟଲେଟ୍, ସେଇଟା ବିନା ପିଆଜ ରସୁଣର, ଆଉ ପିଆଜ ରସୁଣର ଆଳୁ ଚପ୍ ଆଉ ସବୁ ମସଲା ଚଟଣି ଦେଖନ୍ତୁ ଏଇଠି। ଆଉ ଡିନରରେ ଆସିଗଲା ଆମର ପୁରୀ, ମସରୁମ୍ ମସଲା ଆଉ ମଞ୍ଚୁରିଆନ୍। ମୋ ପାଇଁ ସାଧା ପୁରୀ ଆଉ ଆଳୁ କଷା ଆଉ ଡାଲ ଫ୍ରାଏ ଆସିଥିଲା।
ଫ୍ରେଣ୍ଡ ମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।